5।
6, 7, 8, 9, 10, 11।
6।
20 ଗଣିଲେ ଛାଡ଼ିବ।
ଛାଡ଼ ଛାଡ଼, ଦେଖିବ। ଜଣା ପଡୁନି କଣଟା ଏଇଟା। କିଏ ଗୋଟେ ଅନେଇଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ଭ୍ଲଗ୍‌କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଜି ହେଉଛି ଦୀପାବଳି। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ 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 ଶୁଭେଚ୍ଛା। ତ ଦୀପାବଳି ଯେହେତୁ ଆଲୋକର ପର୍ବ ଦୀପାବଳି, ତ ଦୀପାବଳିକି ଆମେ ସମସ୍ତେ ବହୁତ ଭଲସେ ମନାଉ ଆଉ ଦୀପ ଲଗାଉ, ବାଣ ଫୁଟାଉ ଆଉ ତାପରେ ବଡ଼ ବଡ଼ିଆକୁ ଡାକୁ। ବଡ଼ ବଡ଼ିଆ ହେ, କ'ଣ ମୋର ସେ ମନେ ନାହିଁ। ସେ ମୁଁ ବହୁତ ଛୋଟବେଳେ ବାପା ସାଙ୍ଗେ ଡାକୁଥିଲି, ବଡ଼ ବଡ଼ିଆ ହେ, ଗଙ୍ଗା ଯା ଗୟା ଯା, 22 ପାହାଚରେ, ଏମିତି ସବୁ ଗର ଗଡ଼ଉଥା। ତ ଏମିତି କିଛି ଥାଏ ବଡ଼ ବଡ଼ିଆକୁ ଡାକିକି। ଆଉ ତ ମୋର ସବୁ ଘର କାମ ସବୁ ସରିଗଲାଣି, ଯେହେତୁ ସକାଳର କାମ ସବୁ ସରିଗଲାଣି, ମାନେ ଘର ପୋଛାପୋଛି କାଲିଠୁ ପୁରା କରିଦେଇଥିଲି ମୁଁ। ଆଉ ଏବେ ଠାକୁର ପୂଜା ମୋର ସରିଯାଇଛି। ଏବେ ଯିବା ଆମେ, ଆମ ଘର ପାଖରେ ଅଛି କାଳୀ ମନ୍ଦିର। ତ ମା କାଳୀ, ଯେହେତୁ ଆଜି କାଳୀ ପୂଜା, ତ ମାଆଙ୍କୁ ଫାଷ୍ଟ ଦର୍ଶନ କରିବା, ମାଆଙ୍କୁ ଢେର ସାରା ମାନେ ନିଜ ପାଇଁ ୱିଶ୍ ମାଗିବା କି ମା ଚଲାପଥ କୁସୁମିତ ହଉ, ବାକି ବିଶ୍ୱର ମଙ୍ଗଳ ହଉ। ତ ଚାଲ, ଡେରି କରିବାନି, ଯିବା କାଳୀ ମନ୍ଦିର। ଆଉ ମୁଁ ଯେଉଁ ଜିନିଷ ଆଣିଥିଲି, ସୁନା ରୂପା ଜିନିଷ, ତାକୁ ବି ମାଆଙ୍କ ପାଖକୁ ନେବି। ଆଉ ମୁଁ ଘରେ ଠାକୁରଙ୍କ ପାଖରେ ଛୁଆଇଁ ଦେଇଛି। ତାପରେ ଏବେ ମାଆଙ୍କ ପାଖକୁ ନେବି, କାଳୀ ମନ୍ଦିରକୁ ନେବି, ତାକୁ ପୂଜା କରିବି। ତାପରେ ଆସିଲା ପରେ ମାମୁନ ତାକୁ ପିନ୍ଧିବ। ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ ଆଉ ସବୁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲ, ମାମୁନ ଆଉ ମୁଁ ବାହାରୁଛୁ ମନ୍ଦିର। ମାମୁନ, ସେ ହାଇ କୁହ। ତ ଚାଲ, ଏବେ ମା ଝିଅ ଆମେ ରେଡ଼ି ହେଇଗଲୁ, ଯିବା ମନ୍ଦିର, ଯାଇକି ଦେଖାଉଛି ମନ୍ଦିର। Guys. ଖୋଲିକି ଛାଇବେନି, ସେମିତି ହବ। ଖା। ତ ଏବେ ମାମୁନ କାଢ଼ୁଛି ତା ଇୟରିଂ, ତାକୁ ଏବେ ପିନ୍ଧେଇବା। ଛୋଟୁ ସା, ଗୁଲୁ ମୁଲୁ ସା, ମାମୁନି ବି ଛୋଟୁ ସା। ଚାଲ, ତାକୁ ପିନ୍ଧେଇଦେବା।
ଭେସଲିନ୍ ଲଗେଇ ପିନ୍ଧି। ଏବେ ଲଗେଇବା ଇୟରିଂ। ତାକୁ କାନରୁ ମାମା ମୋ ପୁରୁଣା ଯେଉଁ ପିନ୍ଧିଥିଲି ସୁନା ଇୟରିଂଟା ମାମା କାଢ଼ି ଦେଇଛନ୍ତି।
ଟିକେ ଆଗ ଭେସଲିନ୍ ମାରିଦେବା। ମାମୁନ କାନ୍ଦିଲାଣି। ମାମୁନର ଅବସ୍ଥା ପୁରା ଖରାପ ବୁଝୁଛୁ, ତା ଅବସ୍ଥା ପୁରା ଖରାପ ଭାଇ। ମାନେ କାନରେ ଜମା ଯାଉନି, ମାନେ ବହୁତ କାନ୍ଦିଲାଣି ବହୁତ। କ'ଣ କରିବି, ଟେନସନ୍ ଲାଗିଲି ମୋତେ ବି।
ସୋ ସାଙ୍ଗମାନେ, ମାମୁନ ବର୍ତ୍ତମାନ ପାଇଁ କାନରେ ଲଗେଇ ପାରିଲାନି, ବହୁତ ମନ ଦୁଃଖ। ତା ଫଳରେ ଜମା ଯାଉନି। ତ ଦେଖିବ, ତାର ଆଗକୁ କିଛି ଗୋଟେ କାଠି ଫାଠି ଦେଇକି ଆଗ ତାକୁ ତା କାନର ହୋଲ୍ଟାକୁ ଟିକେ ବଡ଼ କରିବ, ତାପରେ ଯାଇ ସେଇଟା ସେ ପିନ୍ଧିବ। ଦରଜ ହେଇଗଲା। ଓ ହଉ, ଏବେ ଆମର ପିନ୍ଧିବା ପାଉଁଜି। ଚେନ୍ ତୁ ପକେଇଦେ ନହେଲେ ଚେନ୍ଟା ନେ। ଦାଦି କୋଉଟା ଗଳେଇବୁ? ଇୟରିଂ ପିନ୍ଧିବନି, ମୋତେ କ'ଣ ଭଲ ଲାଗିବ? ମୁଁ କହିଲି ତୁ ଚେନ୍ଟା ପକେଇଦେ। ଆଉ ମୁଁ ଆଉ ଦୁଇଟା ରିଙ୍ଗ ମଧ୍ୟ ଆଣିଥିଲି, ରିଙ୍ଗ ଦୁଇଟା। ମୋ ଝିଅ ମନ ଦୁଃଖ, ମୋ ମନ ବି ଦୁଃଖ। ବ ଖା।
ମୁଁ 2 ଥର ଜାଣିଛି।
ଖୁଆଇଦେବି ଖାଇବା ଥରେ ଖା। ଚାଲ ଖାଇ ନେବା ଚକୁଳିକି ଆଉ ସୋୟାବିନ୍ ଆଳୁ ତରକାରୀ। ଆଜି ପୁରା ଆମର ପୁରା ଭେଜ୍। ଚାଲ ଦେଖା ହେବା ସନ୍ଧ୍ୟାବେଳ। Stay tuned guys.
ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ଶୋଇଛନ୍ତି। ଆଉ ମାମା ଏପଟେ ଶୋଇଛନ୍ତି ଆଉ ମୁଁ ତାଙ୍କ ହାତରେ ଏଇଠି ମେହେନ୍ଦି ବନଉଥିଲି। ଲାଗି ବି ଗଲା।
ଚାଲ ବାଣ ପାଇଁ। କୋଉ ବାଣ ଆଣିବୁ?
ଦେଖିଆ।
କି ବାଣ ଆଣିବୁ? କେନ ତୁ ବାଣ ଫୁଟି ସାରିଲୁ?
ବିଡ଼ି।
କି ବାଣ ଆଣିବୁ ତୁ? ବିଡ଼ି ବାଣ ନା ସିଗାରେଟ ବାଣ?
ସିଗାରେଟ।
ସିଗାରେଟ। ହଁ, ଆଉ ତୁ କି ବାଣ ଆଣିବୁ? ତୁ କୋଉ ବାଣ ନା ଜାଣିଛୁ ମତେ କହିଲୁ ଆଗ। ବାଣ ନେଇକି ଆସିବା। କ'ଣ କାଁ ସବୁ ଭେରାଇଟି ସବୁ ଅଛି ବାଣ ଉପରେ ଦେଖିବା। ସେଠି ବହୁତ ସାରା ଷ୍ଟଲ୍ ଲାଗିଛି ମାମୁନର ସ୍କୁଲ ଫିଲ୍ଡରେ। ଚାଲ ଯିବା, ବାଣ ଆଣିକି ଆସିବା। ଠିକ୍। ଦେଖନ୍ତୁ, ବାଣର ପୁରା ଷ୍ଟଲ୍ ପଡ଼ିଯାଇଛି। ମା କ୍ରାକର୍ସ, ନୟାପଲ୍ଲୀ ବେହେରା ସାଇ ବାଣ ଦୋକାନ, ବାଣ ଦୋକାନ, ବାଣ ଦୋକାନ। ଦେଖିଲେ? ଛଅଟା ହେଇଛି କୋଉଠି? ଚାରିଟା ତ ହେଇଛି ଆଉ।
ଚାରିଟା ହେଇଛି।
ଆଉ ଫିଲ୍ଡରେ ଏମିତି କିଛି ରହିଛି, ଏବେ କିଛି ହେଇନି। ଆଉ 5-6 ଦିନ ପରେ ଫିଲ୍ଡ ପୁରା ଚେଞ୍ଜ ହେଇଯିବ ପୁରା ଆମର।
ଆମ ପଡ଼ିଆର ପୁରା ଲୁକ୍।
ଚାଲ ବାଣ ଦୋକାନ ପାଖକୁ ଯିବା, ଯାହା ସବୁ ଭେରାଇଟି ଅଛି ଦେଖିବା। ଦଉନ ଷ୍ଟାଟସ୍ ନୁହଁ, ଅପଲୋଡ଼ ହବ ୟୁଟ୍ୟୁବରେ।
ଦିଅ ଭାଇ, 700 ଟଙ୍କା ଦେଲ, କ୍ୟାସ୍ ଦିଅ 700 ଟଙ୍କା।
କ'ଣ ଅଛି ଭେରାଇଟି?
ଗୋଟା ବଡ଼ ଜୋର ଜୋର ଭାଉଜଟା ନିଅ। ସିଲିଣ୍ଡର ସିଙ୍ଗିଲି।
କର କର କର।
ଗୋଟିଏ ପ୍ୟାକେଟ୍ ଦରକାର ଏବେ ପୁରା ଇଏ ସେଟ୍।
ଚାଲ, ମାମୁନ ଏବେ ବାଣ ଏବେ ଆସିଗଲା। ଏଇଟା ଦେଖୁଥିବେ, ମାମୁନର ବାଣ ଆସିଗଲା। ଚାଲ ଘରକୁ ଯିବା, ଖାଲି ଠୋ ଠା ଫୁଟେଇବା। ବର୍ତ୍ତମାନ ଆମର ଆସିଗଲା ବାଣ ଆଣ୍ଡ ଆକାଶ ଛତା। ଚାଲ ଡେରି କରିବାନି, ଜଲ୍ଦି ଜଲ୍ଦି ଫୁଟେଇବା। ଆଜି ଫୁଟେଇବା ବାଣ କିଛି ନାହିଁ।
ଆଗ ଆମେ ଚିତା ପକେଇବା।
ଏଇଟା ବାସ୍ ଗୋଟେ ଝୁରଝୁରା, ଏଇଟା ଗୋଟେ ଝୁରଝୁରା। ଏଥିରେ ରହିଛି କିଛି କୁମ୍ପି। ଏଇଟା ଲଙ୍କା ବାଣ, ଏଇଟା ତ ରସୁଣ ବାଣ ଜାଣିଥିବେ। ଆଉ ଏଇଟା ରହିଲା ଏମିତି ଯେଉଁ ରାଉଣ୍ଡ ରାଉଣ୍ଡ ହେବ, ଏଇଟା ଝୁରଝୁରା। ଚାଲ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଆମେ ସବୁ ଫୁଟେଇବା, ତାପରେ ଦୀପ ଫିପ ଲଗାଇବା, କାହିଁକିନା ଅଲରେଡ଼ି ଇଭିନିଂ 5:30 ବାଜିଗଲାଣି। ଚାଲ ଯିବା ଫୁଟେଇବା।
ୟେସ୍।
ମୁଁ ମୋତେ ମୋ କାମରେ ହେଲ୍ପ କରୁଛି। ତାର ସେ ସବୁ ସଳିତା ସଜାଡ଼ି ଦେଲା, ତାପରେ ତେଲ ଦେବା। ଚାଲ, ଏବେ ଦୀପ ହେଲା ରେଡ଼ି। ଚାଲ ଯିବା, ଲଗେଇଦେବା ବାହାରେ।
ଏବେ ଆସିଲେ ମମି। ଏବେ ଆମ ଦୀପ ସବୁ ସଜଡ଼ା ହବ। ଫାଷ୍ଟ ଲାଗିବ ଏଠି କଳସ ପାଖରେ।
ଚଉରା।
ଯୋଉ ଲଲିପପ୍ ମୋ ଝିଅ ପାଇଁ ଆଣିଛି। ଆଉ ଗୋଟେ କ'ଣ ଆଣିଛି? ସୁନ ପାପୁଡ଼ି।
ନେ।
ଯାହା ହଉ, ଦୀପାବଳିରେ ମିଠା ହିଁ ନେଇକି ଯାଆନ୍ତି। ବୋଉ ମିଠା ନେଇକି ଆସିଛି, ମାନେ ସୁନ ପାପୁଡ଼ି ଆଉ ଲଲିପପ୍ ମୋ ଝିଅ ପାଇଁ।
ଆଉ ଫୁଟା।
I, ସୁନ ପାପୁଡ଼ି ଖାଇବା।
ମୁଁ ଆସିବା କୁଆଡ଼େ ସିଢ଼ି ପାଖରେ ହେଇଛି ସେଠି ତାଙ୍କରି ଘର ବାଲା ଲୋକ ଧାଁ କିନା ଗୋଟେ ଉପରେ ଗୋଟେ ବାଣ ଫୁଟେ ଧାଁ ହେଇକି ଦେଖିବୁ ଯେମିତି ମାନେ ଗଛ ଆଣି ଦେଖୁଛ ଏଇଟା ମାନେ
ହାପି ଦିୱାଲି। ଏଇଟା ନା, ହାପି ଦିୱାଲି କହ, ଏମିତି ବୋଲ। ହଁ। ସମସ୍ତେ ବୋଲ ହାପି ଦିୱାଲି। ଚାଲ, ଏବେ ଛାଡ଼ିବା ଆମେ ଆକାଶ ଦୀପ। ଚଲ। ଦୀପ ଫ୍ଲପ୍, ଆକାଶ ଦୀପ ଫ୍ଲପ୍। ଆକାଶ ଦୀପ ଜଳିଲା ହୁତୁ ହୁତୁ ହେଇକି, ଆକାଶକୁ ନ ଯାଇକି ପାତାଳରେ ଜଳିଲା। ହଁ ବୋଉ, କ'ଣ କହୁଛୁ? ହଁ, ଗରୁଆ ହେଇଗଲା। ସମସ୍ତେ ଲାଗି ପଡୁଛନ୍ତି ପୁରା ଆକାଶ ଦୀପ ଛାଡ଼ିବାରେ। ବଡ଼ ବଡ଼ିଆ ଓ ଆରେ ଲାଗିଯିବ ଏଇଟା, ଦେଖ ଦେଖ ଦେଖ, ଲାଗିଯିବ ଏଇଟା।
ଏପଟ ସାଇଡରୁ ବି ଜଣେ ଧର ୟାର।
ହୁଁ, ଆଉ ଚାରି ଜଣ ଧର। ବଡ଼ ବଡ଼ିଆ, ବଡ଼ ବଡ଼ିଆ ଓ ବଡ଼ ବଡ଼ିଆ ଆସିଲେ।
ସେପଟୁ ଧରୁନା।
ଆରେ ଲାଗିଯା ରେ, ଲାଗିଯା ରେ, ଏତେ ଚେଷ୍ଟା।
ହଁ, ଲାଗିଲା, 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 ଲାଗିଲା।
ଏ କାହ୍ନା, ତୋ ସାଇଡରୁ ତଳକୁ ଇଏ ହେଲା, ଲାଗିଯିବ। ଆରେ ସେପଟେ ରୁହନ୍ତୁ ଆଣ୍ଟି, 2 ମିନିଟ୍, 2 ମିନିଟ୍। ଆରେ ଏଇପଟ ସାଇଡ ଧର ରେ।
ଏଇଟା ଟେକିକିନା ଧରୁନ, ଜଳିଲେ ଗ୍ୟାସ ହବ, ତାପରେ ଟିକେ ଆମେ ଫାଷ୍ଟ ଜାଣିନଥିଲୁ, ଜଳେଇ ଦେଇକି ଛାଡ଼ିଦେଲୁ। ଡିଷ୍ଟାନ୍ସରେ ରହିକି ସବୁ କରନ୍ତି, ଦେହରେ ପଡ଼ିବ। ଆଉ ଛାଡ଼ ରେ, ଛାଡ଼ ଆକାଶ।
5, 6, 7, 8, 9, 10, 11।
20 ଗଣିଲେ ଛାଡ଼ିବ।
ଛାଡ଼, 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 ଏପଟେ ଗଲା।
I love you.
ହେଇ ଗଲା, ଗଲା। ଏ ଉପରୁ ଆସରି, ଦେହରେ ନିଆଁ ପଡ଼ିବ।
ପୋଡ଼ି ଯାଇଛି, ସେ ଯିବ କି ନାହିଁ ସନ୍ଦେହ। ଦେଖୁନାହାନ୍ତି ଭାଉଜ, ଏଇ ଯୋଉ ମହମବତୀ ଏମିତି ହେଇ ଦେଖୁନ।
କଣ ତମେ କଣ ଆସିନଥିଲ? ତମେ ଘରେ ଥିଲ ଟି?
ମତେ ଡାକିଛ?
ମୁଁ କହିଲି ନଥିବ ବୋଲି। ତମେ ଦୋକାନ
ମୋ ପୁଅ ଯାଇକି ଡାକିଲା, ତମେ କଣ କରୁଥିଲ?
ତମେ ଦୋକାନ ପୂଜା ହଉଥିଲ ବା କହୁଥିଲ, ଭୋଗ କାଇଁ?
କହୁଥିଲେ, ଏଇଠି ଭୋଗ ପୁଅକୁ ଦେଲି।
ନେଇଯ। ଆଉ ରୋଷେଇ ହେଲାନି ଭୋଜି।
ଗୋଟେ ଫ୍ଲପ୍ ହେଇଗଲା।
ହଁ ଲୋ ମାଉସୀ, ଦିଟା ଯାକ ଫ୍ଲପ୍, ଗୋଟେ ଫ୍ଲପ୍ ଆଉ ଗୋଟେ ଗଛ ଯାଇ ଲାଗି ଯାଇ ଗୋଟେ ଯାଇକି।
ହେଇଗଲା ନା, ସିଏ ମୁଣ୍ଡଟା ନା ଏଇଟାକୁ ଚିରିକି କଣା କରିଦେଇଛନ୍ତି।
ହଁ। ଇସ୍। ମାଉସୀ, ସେଇଟା ଭାଙ୍ଗି ଯାଇଛି, ସେଇଟା ଭାଙ୍ଗି ଯାଇଛି, ସେଥିରେ ବସନି। ହଁ, ଟିକେ ଅଟକେଇ ଥାଅ ଖାଲି, ଜୋରେ ବସିଲେ। ହଁ, କଣ କହିଲା?
ଭାଉଜ, ଏଇ ଭଲ ବାଣଟା ମିଳିଲା ଦେଖିଲା ବେଳକୁ।
କଣ ଫୋପାଡ଼ିବା କଣ?
ଛାତ ଉପରେ ଦେଖିଲ ନା, କୁଣ୍ଡେଇ ନା କଣ? କୁଣ୍ଡେଇ ଭଳିଆ ଦେଖାଯାଉଛି।
ଦେଖିବ।
ଜଣା ପଡୁନି କଣଟା ଏଇଟା।
କଣ କେଜାଣି?
କିଏ ଗୋଟେ ଅଣ୍ଡେଇଛି ସେମିତି ଲାଗୁଛି ନା? ହଁ।
ଏ ଅଣ୍ଡିର କଣ?
ନା ନା, ଭୂତ ଭଳିଆ।
ହଁ।
ମୁହଁଟା ହଳଦିଆ।
ହଁ ବା, ଆଣିକି ଆଣେ। ଇଏ କଣ ଆଳୁ ବାଣ? ୟା ନା କଣ? ଆଳୁ ବାଣ, ଆଳୁ ଦିଆ ହେଇଛି। ବୋ, କଣ କହ?
ସେ ଆର ବାଉଁଟା ଆଣ୍ଡା ପକେଇ ମାନେ କେତେ ମଜା ଜଳିବ ଧପଟ ବାଉଁଟା।
ବୋ, କହୁନୁ କଣ?
ଧପଟ ବାଣ ଅଛି।
ତୁ କହୁନୁ କଣ କଣ କଣ?
ଦିପାଲି।
ହାପି ଦିୱାଲି। ଏଇଠି କଣ, ଏଇଠି କଣ, ଏଇଠି କଣ, ଏଇଠି କଣ କହ।
ହାପି ଦିୱାଲି।
କହୁନୁ।
ହାପି।
ହାପି ଦିୱାଲି। ବାଣ ଫୁଟାନ୍ତୁନି କେହି। ଆଉ ଟିକେ ଲାଇକ୍ କରିଦେବ, କହିଦେ, ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।
ଆରେ ବା, ଆଜି ବୋଉ କହିଛି ସବସ୍କ୍ରାଇବ୍ କରିବ। ଆଉ ଥରେ କହ।
ସବସ୍କ୍ରାଇବ କରିବ।
ସପ୍ଲାଏ କରିବ, ବାଣ ସପ୍ଲାଏ କରିବ ନା କଣ? ବାଣ ସପ୍ଲାଏ କରିବ ନା ସପ୍ଲାଏ କରିବ?
ବାଣ।
ସମସ୍ତଙ୍କ ଦୀପାବଳି, ଆମେ ଖାଲି ଭଗବାନ।
ହଁ।
ଚାଲ, ଏବେ ସବୁ ବାଣ ଫାଣ ସବୁ ଫୁଟିଆ ଫୁଟି ସରିଗଲା। ଆଉ ଚାଲ ଯିବା ଏବେ ଘରକୁ, କ'ଣ ଖାଇବା ପିଇବା କରିବା। ଆଉ ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।